ବୌଦ୍ଧ ବ୍ଲକ କାର୍ଯ୍ୟାଳୟ ପରିସରରେ ସୋମବାର ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଉପସ୍ଥିତିରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସମୁଦାୟ 62ଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 55ଟି ବ୍ୟକ୍ତିଗତ ମାମଲା ଓ 7ଟି ବିଭିନ୍ନ ଗ୍ରାମର ସାମୂହିକ ମାମଲା ରହିଥିଲା। ସେଥିମଧ୍ୟରୁ 7 ଜଣଙ୍କୁ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 27,000 ଟଙ୍କା ଓ ଜଣକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ 18ଟି ଅଭିଯୋଗ ତତ୍କାଳ ସମାଧାନ କରାଯାଇଥିଲା। ତେଲିବନ୍ଧର ଗଜେନ୍ଦ୍ର ପେରାଙ୍କୁ ଶିବିରରେ ଜିଲ୍ଲାପାଳ ଶ୍ରୀ ସାହୁ ଭତ୍ତା କାର୍ଡ ଦେବା ସହ 500 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ବୌଦ୍ଧ ବ୍ଲକର ଆମ୍ବଝରୀ ପଞ୍ଚାୟତ ଅନ୍ତର୍ଗତ ଗଣପଦର ଗ୍ରାମର ନମୀ କୁମ୍ଭାରଙ୍କୁ ବିଧବା ଭତ୍ତା କାର୍ଡ ସହ 500 ଟଙ୍କା ଜିଲ୍ଲାପାଳ ପ୍ରଦାନ କରିଥିଲେ। ଏହା ସହ ଜାତୀୟ ପରିବାର ମଙ୍ଗଳ ଯୋଜନା ପାଣ୍ଠିରୁ 20,000 ଟଙ୍କା 7 ଦିନ ମଧ୍ୟରେ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳବେହେରା, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ସନତ କୁମାର ନାୟକ, ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ, ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀ ଲିପ୍ସା ପଟ୍ଟନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ପୂଜାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସେବାସିଥିଆନ କୁଜୁର, ଡକ୍ଟର BKRC Hembrom ଓ ବୌଦ୍ଧ CDPO Minati ଦେଓଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶିବିରକୁ ବୌଦ୍ଧ BDO Abinash Pandia ଓ ତହସିଲଦାର ଦେବୀ ପ୍ରସାଦ ଦାସ ଓ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସାନନ୍ଦ କୁମାର ସାହୁ ପରିଚାଳନା କରିଥିଲେ। ସମାଧାନ ଶିବିର ପରେ ସମସ୍ତ ଅଧିକାରୀମାନେ ବୌଦ୍ଧ ବ୍ଲକର ମିଶନ ଶକ୍ତି ଫେଡେରେସନର ସଭ୍ୟ ସଭ୍ୟାମାନଙ୍କ ଦ୍ୱାରା ପ୍ରସ୍ତୁତ ମାଣ୍ଡିଆ ସାମଗ୍ରୀ ପ୍ରଦର୍ଶନ କରିବା ସହ ଅତିଥିମାନଙ୍କୁ ମାଣ୍ଡିଆର ସୁସ୍ୱାଦୁ ଖାଦ୍ୟ ଯଥା ମଣ୍ଡା, ପୋଡ଼ପିଠା, କେକ୍, ପକୁଡ଼ି, ଆରିସା ପିଠା ଆଦି ଖାଇବାକୁ ଦେଇଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, BSTV Odisha.
ବିନା ତେଲ ମାଣ୍ଡିଆ ପକୁଡ଼ି, ତେଲ ପକେଇ କଲେ ୟାର କିଛି ନାହିଁ, ଭଲ ସବୁ।
ଏଟା କେକ୍।
ଏଟା କି ଜୁସ୍? କ'ଣ ପଡ଼ିଛି?
ଗୋଟେ ଚକୋଲେଟ୍, ଆଉ ଗୋଟେ ଫ୍ରୁଟ୍ର, ଆଉ ଗୋଟେ ଦହିର।
ମାଣ୍ଡିଆ ମଣ୍ଡା ଭଲ ଅଛି।
ଆରେ, କ'ଣ ସବୁ ପତ୍ର ପତ୍ର ପକେଇଛି?
ସେଟା ଫ୍ରୁଟ୍ର।
ଏଇଟା କ'ଣ?
ଏଟା ଚକୋଲେଟ୍।
ଚକୋଲେଟ୍।